ନମସ୍କାର, ଜୟ ଜଗନ୍ନାଥ। କୁଇଜ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ପ୍ରଶ୍ନଟି ହେଉଛି, ଭାରତର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ପୁଣି ଥରେ, ଭାରତର ଦୀର୍ଘତମ ନଦୀବନ୍ଧର ନାମ କ'ଣ? Option A Hirakud, option B Kathajodi, option C Baitarani. ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହୀରାକୁଦ। ଭାରତର ଦୀର୍ଘତମ ନଦୀବନ୍ଧର ନାମ ହୀରାକୁଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଧନୀ ବ୍ୟକ୍ତି କିଏ? ପୁଣି ଥରେ, ଭାରତର ସବୁଠାରୁ ଧନୀ ବ୍ୟକ୍ତି କିଏ? Option A Ratan Tata, option B Mukesh Ambani, option C Sunil Mittal. ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁକେଶ ଅମ୍ବାନୀ। ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କାହାକୁ କେବେ ଦଣ୍ଡ ଦିଆଯାଏ ନାହିଁ? ପୁଣି ଥରେ, ଭାରତର କାହାକୁ କେବେ ଦଣ୍ଡ ଦିଆଯାଏ ନାହିଁ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ମୁଖ୍ୟମନ୍ତ୍ରୀ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଷ୍ଟ୍ରପତି। ଭାରତର ରାଷ୍ଟ୍ରପତିଙ୍କୁ କେବେ ଦଣ୍ଡ ଦିଆଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଧନୀ ରାଜ୍ୟ କିଏ? ପୁଣି ଥରେ, ଭାରତର ସବୁଠାରୁ ଧନୀ ରାଜ୍ୟ କିଏ? Option A Rajasthan, option B Gujarat, option C Maharashtra. ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାରାଷ୍ଟ୍ର। ମହାରାଷ୍ଟ୍ର ସବୁଠାରୁ ଧନୀ ରାଜ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ବୃକ୍ଷର ନାମ କ'ଣ? ପୁଣି ଥରେ, ଭାରତର ଜାତୀୟ ବୃକ୍ଷର ନାମ କ'ଣ? ଅପସନ୍ ଏ ବରଗଛ, ଅପସନ୍ ବି ନଡ଼ିଆ ଗଛ, ଅପସନ୍ ସି ଆମ୍ବ ଗଛ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବରଗଛ। ଭାରତର ଜାତୀୟ ବୃକ୍ଷର ନାମ ବରଗଛ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ପୁଣି ଥରେ, ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? Option A Kerala, option B Goa, option C Manipur. ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋଆ। ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ ଗୋଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ପୁଣି ଥରେ, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Option A Gujarat, option B Jammu Kashmir, option C Rajasthan. ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜସ୍ଥାନ। ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ ରାଜସ୍ଥାନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ନାମ ହିନ୍ଦୁସ୍ତାନ କେଉଁ ରାଜ୍ୟ ନାମକରଣ କରିଥିଲେ? ପୁଣି ଥରେ, ଭାରତର ନାମ ହିନ୍ଦୁସ୍ତାନ କେଉଁ ରାଜ୍ୟ ନାମକରଣ କରିଥିଲେ? ଅପସନ୍ ଏ ତୁର୍କୀ ଇରାନୀ, option B Japan, option C Nagaland. ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତୁର୍କୀ ଇରାନୀ। ଭାରତର ନାମ ହିନ୍ଦୁସ୍ତାନ ତୁର୍କୀ ଇରାନୀ ରାଜ୍ୟ ନାମକରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଭୋଜନ କ'ଣ? ପୁଣି ଥରେ, ଭାରତର ରାଷ୍ଟ୍ରୀୟ ଭୋଜନ କ'ଣ? Option A khichdi, option B pakhala, option C ବେସର। ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଖିଚିଡ଼ି। ଭାରତର ରାଷ୍ଟ୍ରୀୟ ଭୋଜନର ନାମ ଖିଚିଡ଼ି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ସ୍ୱପ୍ନର ସହର କୁହାଯାଏ? ପୁଣି ଥରେ, ଭାରତର କେଉଁ ସହରକୁ ସ୍ୱପ୍ନର ସହର କୁହାଯାଏ? Option A Mumbai, option B Kolkata, option C Bhubaneswar. ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁମ୍ବାଇ। ଭାରତର ମୁମ୍ବାଇ ସହରକୁ ସ୍ୱପ୍ନର ସହର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? ପୁଣି ଥରେ, ଭାରତର କେଉଁ ରାଜ୍ୟରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? Option A Gujarat, option B Rajasthan, option C Meghalaya. ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପରିବା କ'ଣ? ପୁଣି ଥରେ, ଭାରତର ରାଷ୍ଟ୍ରୀୟ ପରିବା କ'ଣ? ଅପସନ୍ ଏ କଖାରୁ, ଅପସନ୍ ବି ବାଇଗଣ, ଅପସନ୍ ସି କାକୁଡ଼ି। ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଖାରୁ। ଭାରତର ରାଷ୍ଟ୍ରୀୟ ପରିବାର ନାମ କଖାରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଇପିଏସ୍ ମହିଳା କିଏ? ପୁଣି ଥରେ, ଭାରତର ପ୍ରଥମ ଆଇପିଏସ୍ ମହିଳା କିଏ? Option A Kiran Devi, option B Sili Khan, option C Narmada Rai. ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କିରଣ ଦେବୀ। ଭାରତର ପ୍ରଥମ ଆଇପିଏସ୍ ମହିଳା କିରଣ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସର୍ବାଧିକ ସୌରଶକ୍ତି ଉତ୍ପାଦନ କରିଥାଏ? ପୁଣି ଥରେ, ଭାରତର କେଉଁ ରାଜ୍ୟ ସର୍ବାଧିକ ସୌରଶକ୍ତି ଉତ୍ପାଦନ କରିଥାଏ? Option A Rajasthan, option B Odisha, option C Andhra Pradesh. ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟ ସୌରଶକ୍ତି ଉତ୍ପାଦନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପୁରୁଷ ସଂଖ୍ୟା କମ୍? ପୁଣି ଥରେ, ଭାରତର କେଉଁ ରାଜ୍ୟରେ ପୁରୁଷ ସଂଖ୍ୟା କମ୍? Option A Kerala, option B Odisha, option C Kolkata. ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କେରଳ। ଭାରତର କେରଳ ରାଜ୍ୟରେ ପୁରୁଷ ସଂଖ୍ୟା କମ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପୁଣି ଥରେ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Jawaharlal Nehru, option B Nandini Satpathy, option C Narendra Modi. ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜବାହରଲାଲ ନେହେରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ।
ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ପିଙ୍କ ସିଟି କୁହାଯାଏ? ପୁଣି ଥରେ, ଭାରତର କେଉଁ ସହରକୁ ପିଙ୍କ ସିଟି କୁହାଯାଏ? Option A Jaipur, option B Bhubaneswar, option C Cuttack. ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜୟପୁର। ଭାରତର ଜୟପୁର ସହରକୁ ପିଙ୍କ ସିଟି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ ତିଆରି ପାଇଁ କେତେ ସମୟ ଲାଗିଥିଲା? ପୁଣି ଥରେ, ଭାରତର ସମ୍ବିଧାନ ତିଆରି ପାଇଁ କେତେ ସମୟ ଲାଗିଥିଲା? ଅପସନ୍ ଏ 2 ବର୍ଷ 11 ମାସ 18 ଦିନ, ଅପସନ୍ ବି 3 ବର୍ଷ 12 ମାସ 17 ଦିନ, ଅପସନ୍ ସି 4 ବର୍ଷ 10 ମାସ 16 ଦିନ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2 ବର୍ଷ 11 ମାସ 18 ଦିନ। ଭାରତର ସମ୍ବିଧାନ ତିଆରି ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଫଳ ଅଧିକ ଉତ୍ପାଦନ ହୁଏ? ପୁଣି ଥରେ, ଭାରତରେ କେଉଁ ଫଳ ଅଧିକ ଉତ୍ପାଦନ ହୁଏ? ଅପସନ୍ ଏ କଦଳୀ, ଅପସନ୍ ବି ପିଜୁଳି, ଅପସନ୍ ସି ଆମ୍ବ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଦଳୀ। ଭାରତରେ କଦଳୀ ଅଧିକ ଉତ୍ପାଦନ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ କାକୁଡ଼ି ଉତ୍ପାଦନ କରାଯାଏ? ପୁଣି ଥରେ, ଭାରତର କେଉଁ ରାଜ୍ୟରେ ଅଧିକ କାକୁଡ଼ି ଉତ୍ପାଦନ କରାଯାଏ? Option A Paschimbanga, option B Odisha, option C Kerala. ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ଅଧିକ କାକୁଡ଼ି ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ ବିମାନ ବନ୍ଦର ଅଛି? ପୁଣି ଥରେ, ଭାରତର କେଉଁ ରାଜ୍ୟରେ ଅଧିକ ବିମାନ ବନ୍ଦର ଅଛି? Option A Maharashtra, option B Rajasthan, option C Gujarat. ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟରେ ଅଧିକ ବିମାନ ବନ୍ଦର ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ? ପୁଣି ଥରେ, ଭାରତର କେଉଁ ପ୍ରଧାନମନ୍ତ୍ରୀ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ? Option A Manmohan Singh, option B Narendra Modi, option C Rahul Gandhi. ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମନମୋହନ ସିଂ। ମନମୋହନ ସିଂ ପ୍ରଧାନମନ୍ତ୍ରୀ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଓଡ଼ିଶା କେତେ ନମ୍ବର ସ୍ଥାନରେ ଅଛି? ପୁଣି ଥରେ, ଭାରତରେ ଓଡ଼ିଶା କେତେ ନମ୍ବର ସ୍ଥାନରେ ଅଛି? ଅପସନ୍ ଏ ନବମ ସ୍ଥାନ, ଅପସନ୍ ବି ଦଶମ ସ୍ଥାନ, ଅପସନ୍ ସି ଏକାଦଶ ସ୍ଥାନ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏକାଦଶ ସ୍ଥାନ। ଭାରତରେ ଓଡ଼ିଶା ଏକାଦଶ ସ୍ଥାନରେ ଅଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।